ତାର ହାତ ଗୋଟେ ଭାଙ୍ଗି ଯାଇଛି। ତମେ କଟକ ନେବୁ, ଫଟୋ ଉଠେଇଲେ କଣ କମିବ?
ମୋର କେହି ଫଟୋ ଉଠାଅନି, ମୋର ଫଟୋ ଉଠେଇଲେ କିଛି ହବ ନାହିଁ ଆଜ୍ଞା। ମୋର ଇଏ ଭାଇ ମୋ ପୁଅ ଭଳିଆ, ତା ବାଁ ହାତ ଭାଙ୍ଗି ଯାଇଛି କହୁଛନ୍ତି। ମୋତେ ଗୋଟେ ଆମ୍ବୁଲାନ୍ସ ଠିକ୍ କରିଦିଅ, ମୋତେ ଗୋଟେ ଗାଡ଼ି ଠିକ୍ କରିଦିଅ, ମୁଁ ତାକୁ କଟକ ନେଇଯିବି। ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ଥାନୀୟ ଡାକ୍ତରଖାନାର ଦୃଶ୍ୟ। ଆହତମାନଙ୍କୁ ଉଦ୍ଧାର କରାଯାଇ ଏହି ଡାକ୍ତରଖାନାରେ ରଖାଯାଇଛି ଏବଂ ଏହି ଡାକ୍ତରଖାନାରେ ସେମାନଙ୍କ ଚିକିତ୍ସା ଚାଲିଛି। ସେତେବେଳେ ଜଣେ ସମ୍ପର୍କୀୟ କାନ୍ଦି କାନ୍ଦି କହୁଛି, ମୋର କେହି ଫଟୋ ଉଠାଅନି, ଫଟୋ ଉଠେଇଲେ ମୋର କିଛି ହେବ ନାହିଁ, ଦୟାକରି ମୋତେ ଟିକେ କଟକ ନେଇଯିବା ପର୍ଯ୍ୟନ୍ତ ବ୍ୟବସ୍ଥା କର, ମୋତେ ଗୋଟେ ଗାଡ଼ିର ବ୍ୟବସ୍ଥା କରିଦିଅ। ଯାହାର ହାତ ଭାଙ୍ଗିଛି ବୋଲି କୁହାଯାଉଛି ସେ ମୋ ଭାଇ, ସେ ମୋ ପୁଅ ଭଳିଆ, ମୋର ଆଉ କେହି ନାହାନ୍ତି, ମୋତେ ଟିକେ ତାକୁ ଡାକ୍ତରଖାନାକୁ ପହଞ୍ଚାଇବା ପର୍ଯ୍ୟନ୍ତ ସାହାଯ୍ୟ କର। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ସମ୍ପର୍କୀୟର କାନ୍ଦ। ଦର୍ଶକ ବନ୍ଧୁ, ଯେତେବେଳେ କାଳ ହୋଇଛି, ଘନ କୁହୁଡ଼ି, ରାସ୍ତା ଦେଖାଯାଇନି, ମୁହାଁମୁହିଁ ଯାତ୍ରୀବାହୀ ବସ୍ ମନୋରମା ଆଉ ଟ୍ରକ୍ ସହ ଦୁର୍ଘଟଣା ହୋଇଛି, ଠିକ୍ ସେତିକି ବେଳେ ଡାକ୍ତରଖାନା ପରିସରର ଇଏ ହେଉଛି ଦୃଶ୍ୟ।
ହେଡ ଇଞ୍ଜୁରି ହେଇଛି, ତାର ହାତ ଗୋଟେ ଭାଙ୍ଗି ଯାଇଛି। ତା ବଡ଼ ଭାଇ ମୁଁ ବହୁତ
କଣ ଆମ୍ବୁଲାନ୍ସ ମିଳୁନି ନା କଣ?
ନା ମିଳିଲେ ଟିକେ ଯୋଗାଡ଼ କରିଦିଅନ୍ତୁ ମତେ। ମୋର ସେ ପୁଅ ଭଳିଆ, ମୋ ପୁଅ ଭଳିଆ, ସେ ମୋର କେହି ନାହିଁ, ଘର ସଂସାର କିଛି ନାହିଁ।
ଦର୍ଶକ ବନ୍ଧୁ, 40 ଜଣ ଯାତ୍ରୀ ଆହତଙ୍କୁ ଉଦ୍ଧାର କରାଯାଇଛି, ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ଠିକ୍ ଏତିକି ବେଳେ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳୁଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଏ ବାବୁ ଜଣକ ଖବର ପାଇଛନ୍ତି କି ତାଙ୍କ ଭାଇଙ୍କର ହାତ ଭାଙ୍ଗି ଯାଇଛି, ତାଙ୍କୁ କଟକ ନିଆଯିବ। ଦର୍ଶକ ବନ୍ଧୁ, ସେ ଛୋଟ ଛୁଆଟି ଭଳି କଇଁ କଇଁ ହୋଇ କାନ୍ଦୁଛନ୍ତି, କାରଣ ସେ ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି।
ପୁଅ ଭଳିଆ, ସେ ମୋର କେହି ନାହିଁ ଘର।
କଟକ ଜିଲ୍ଲା ସାଲେପୁର ଚାନ୍ଦବାଲି ରାସ୍ତାର କଟରପଡ଼ାଠାରେ ଏମିତି ଏକ ଦୁର୍ଘଟଣା ଘଟିଛି ଯାହା ସମସ୍ତଙ୍କ ଆଖିରୁ ଲୁହ ଆଣିଦେବା ପାଇଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ନା ଆମେ ଆପଣଙ୍କୁ ଦେଖାଇ ପାରୁଛୁ ନା ଆପଣ ଦେଖିପାରିବେ। ଏ ଦୃଶ୍ୟ ହେଉଛି ସେତେ ଭୟଙ୍କର, ଯେତେବେଳେ ଘନ କୁହୁଡ଼ି କାଳ ସାଜିଛି, ରାସ୍ତା ଦେଖାଯାଉନି, ସେତେବେଳେ 40 ଯାତ୍ରୀ ଆହତ ହୋଇଛନ୍ତି, ଆହୁରି 20 ଯାତ୍ରୀ ବସ୍ ଭିତରେ ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ 40 ଯାତ୍ରୀ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କର ଚିକିତ୍ସା ଚାଲିଛି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଆହତମାନଙ୍କର ଚିକିତ୍ସା ଚାଲିଛି, ସମ୍ପର୍କୀୟମାନେ କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନାର ପରିବେଶ। ଏଠି କହି ରଖିବା ପାଇଁ ଚାହିଁବୁ, ସ୍ଥାନୀୟ ଲୋକେ, ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ବି ବସ୍ ଭିତରେ, ମନୋରମା ବସ୍ ଯେଉଁଟାକି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ବସ୍ ଭିତରେ ଆହୁରି 20 ଜଣ ଯାତ୍ରୀ ଫସି ରହିଥିବା ସୂଚନା ମିଳୁଛି। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।